ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଏକ ନୂଆ ସକାଳକୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆସିଥିଲି ବୁଲିବାକୁ, ତ ସକାଳୁ ସକାଳୁ ପ୍ରବଳ ଖରା। ପାଣିପାଗ ଏତେ ଚେଞ୍ଜ ହେଇଗଲାଣି, ଅକ୍ଟୋବର ମାସ ହେଲାଣି ଆସିକି। କାଲି ବର୍ଷା ବି ହେଇଥିଲା, ଭଲ ବର୍ଷା ହେଇଛି, ମାନେ କିଛି ଫରକ ପଡ଼ୁନି। ସକାଳୁ ସକାଳୁ ବି ମାନେ ଏତେ ଗରମ ଲାଗୁଛି, ମାନେ ଦିନ ଭରି ଆହୁରି ବାକି ଅଛି। ଗୋଟେ ଟିକେ ଛାଇ ଦେଖି, ଗୋଟେ ବୋର୍ଡ଼ ତଳରେ ଛାଇ ଦେଖି ଠିଆ ହେଇଛି ଆପଣଙ୍କ ସାଙ୍ଗରେ କଥା ହେବା ପାଇଁ। ତ ସାଙ୍ଗମାନେ, ଆମେ କାଲି କଥା ହେଇଥିଲେ ଲକ୍ଷ୍ୟ ବିଷୟରେ, କି ମଣିଷ ତା ଲକ୍ଷ୍ୟକୁ କେମିତି ପାଇବ। କିନ୍ତୁ ଲକ୍ଷ୍ୟ ତ ପାଇବାଟା ଏତେ ସହଜ ନୁହଁ ନା, ତାକୁ ପାଇବା ପାଇଁ କିଛି ଗୁଣ ବି ଭିତରେ ଥିବା ଦରକାର। ତା ଭିତରୁ ଗୋଟେ ଗୁଣ ହେଉଛି ଆମର ଯେମିତି ଧୈର୍ଯ୍ୟ। ଧୈର୍ଯ୍ୟଟା ନିହାତି ଜରୁରୀ, କାହିଁକିନା ଧୈର୍ଯ୍ୟ ଥିଲେ ହିଁ ତୁମେ ସବୁ ଲକ୍ଷ୍ୟ ପ୍ରାପ୍ତ କରିପାରିବ। ଯେମିତି ଆମକୁ ଗୋଟେ ଜିନିଷ ଠିକ୍ କରିବାକୁ ହେଲେ କିଛି ଟୁଲ୍ସ ଦରକାର, ସେ ଟୁଲ୍ସ ସାହାଯ୍ୟରେ ଆମେ କିଛି ଯନ୍ତ୍ରପାତି ବି ହଉ ଆମେ ଠିକ୍ କରିପାରିବା। ସେଇଭଳିଆ ଲକ୍ଷ୍ୟକୁ ଯଦି ଆମେ ଗୋଟେ ଯନ୍ତ୍ର ଭାବରେ ଆମେ ଦେଖୁ, କୌଣସି ମେସିନ୍ ଭାବରେ ଆମେ ଦେଖୁ, ତାକୁ ପାଇବା ପାଇଁ ହେଲେ କିଛି ଟୁଲ୍ସ ଆମର ଲାଗିଥାଏ। ତା ଭିତରେ ଗୋଟେ ଟୁଲ୍ସ ହେଉଛି ଧୈର୍ଯ୍ୟ। କାହିଁକି ନା ମାନେ ବେଳେବେଳେ ସମୟ ଏମିତି ଆସେ, ମାନେ ଯେମିତି ଲାଗିବ କି ମାନେ ମଣିଷ ଭାଙ୍ଗି ପଡ଼ୁଛି, ମାନେ ଆଉ ହେଉନାହିଁ, ସେଠି ଏବେ ଛାଡ଼ିଦେବା, ଆଉ ହେବନି। କିନ୍ତୁ ସେ ଜାଗାରେ ଧୈର୍ଯ୍ୟଟା ହିଁ କାମରେ ଆସେ। ମଣିଷର ଯେତେ ଖରାପ ସମୟ ଥିବ, ମଣିଷ ସେ ସମୟରେ ଧୈର୍ଯ୍ୟ ଦ୍ୱାରା ହିଁ ତାକୁ ତାର ଯେଉଁ ଖରାପ ସମୟଟାକୁ ସେ ଅତିକ୍ରମ କରିପାରିବ। ସେଥିଲାଗି ଧୈର୍ଯ୍ୟଟା ନିହାତି ଜରୁରୀ। ସାଙ୍ଗମାନେ, ଆମେ ଯେକୌଣସି ଲକ୍ଷ୍ୟ ଧାରଣ କରିଥାଉ, ତା ପୂର୍ବରୁ ଆମେ ଗୋଟେ ସ୍ୱପ୍ନ ଦେଖିଥାଉ। ସେ ସ୍ୱପ୍ନ ହିଁ ଆମର ଲକ୍ଷ୍ୟ ରୂପରେ ସେ ପଛରେ ରୂପାନ୍ତରିତ ହୁଏ। ଯେକୌଣସି ମଣିଷ ଯେଉଁ ସ୍ୱପ୍ନ ଦେଖୁଥାଉ ନା କାହିଁକି, ତାକୁ ରୂପାନ୍ତରିତ କରିବାକୁ ଗଲେ ତା ପାଖରେ ଦୁଇଟା ଗୁଣ ନିହାତି ରହିବା ଆବଶ୍ୟକ। ଗୋଟା ହେଉଛି ପରିଶ୍ରମ, ଆଉ ଗୋଟା ହେଉଛି ନିଷ୍ଠା। ସ୍ୱପ୍ନକୁ ଆମେ ଯଦି ବାସ୍ତବିକତାରେ ରୂପାନ୍ତରିତ କରିବାକୁ ହେବ, ତେବେ ଆମକୁ ଧୈର୍ଯ୍ୟର ଆସନରେ ବସିବାକୁ ପଡ଼ିବ। ତେବେ ଯାଇକିନା ଆମର ଯେଉଁ ସ୍ୱପ୍ନଟି ତାହା ବାସ୍ତବିକ ରୂପ ଧାରଣ କରିବ। ଯଦି ଆମର କୌଣସି କାମ କୌଣସି କାରଣ ଯୋଗୁଁ କିଛି ସମୟ ପାଇଁ ଅଟକି ଯାଇଛି, ତେବେ ଆମକୁ ସେଠି ଉଚିତ ଅବସର ପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆଉ ସେଇ ସମୟରେ ଧୈର୍ଯ୍ୟ ନିହାତି ଦରକାର, କାହିଁକିନା ସିଏ ଯେଉଁ ଖରାପ ସମୟଟି ଥିବ, ସେ କିଛି ସମୟ ଭିତରେ ନିଶ୍ଚିତ ଭାବେ ପଳାଇବ। ତାପରେ ଯେତେବେଳେ ଭଲ ସମୟ ଆସିବ, ଆମେ ସେ ଅବସରର ଫାଇଦା ଉଠେଇକିନା ଆମ ଲକ୍ଷ୍ୟକୁ ପୂରଣ କରିପାରିବା। ସେଥିପାଇଁ ଜୀବନରେ ଧୈର୍ଯ୍ୟଟା ନିହାତି ଜରୁରୀ। ସବୁ ମଣିଷ ଜୀବନରେ ପରିଶ୍ରମ କରନ୍ତି କିଛି ପ୍ରାପ୍ତ କରିବା ପାଇଁ ଜୀବନରେ, ନିଜ ପାଇଁ, ନିଜ ପରିବାର ପାଇଁ, ଆଉ ତାହା ପାଇଁ ଧୈର୍ଯ୍ୟ ନିହାତି ଜରୁରୀ। ବହୁତ ଲୋକ ଅଛନ୍ତି ଜୀବନରେ ଯେଉଁମାନେ ମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି ନିଜର କୌଣସି ଗୋଲକୁ ସେଟ୍ କରି ତାକୁ ପାଇବା ପାଇଁ, ଆଉ ତା ସହିତ ବହୁତ ଧୈର୍ଯ୍ୟବାନ ବି ସେମାନେ। ତାଙ୍କ ଧୈର୍ଯ୍ୟ ଯୋଗୁଁ ତାଙ୍କ ପରିଶ୍ରମର ଫଳ ତ ତାଙ୍କୁ ମିଳୁଛି। ଲୋକ କୁହନ୍ତି ପରିଶ୍ରମର ଫଳ ମିଳେ, ନିଶ୍ଚିନ୍ତ ଭାବେ ପରିଶ୍ରମର ଫଳ ମିଳେ, କିନ୍ତୁ ତାହା ସହିତ ଧୈର୍ଯ୍ୟ ବି ନିହାତି ଜରୁରୀ। ଧୈର୍ଯ୍ୟର ଫଳ ବି ମିଳେ। ତ ଆପଣମାନେ ଏ ବିଷୟରେ ନିଶ୍ଚିତ ଚିନ୍ତା କରିବେ। ଏବେ ଆମେ ଯିବା ସକାଳର ଆପଣଙ୍କ ସହିତ କଥାବାର୍ତ୍ତା ଏହି ପର୍ଯ୍ୟନ୍ତ। ଆଗକୁ ଦେଖନ୍ତୁ ସବୁ କ'ଣ ଦିନଚର୍ଯ୍ୟା ରହୁଛି। କାଟୁଛି କ'ଣ ହେଇଛି? କ'ଣ ହେଇଥିଲା? କୋଉଠି ପକେଇ ଦେଇଥିଲା? ସ୍କୁଲରେ। ତୁ କିଛି କହିଲୁନି? ତୁ କିଛି କହିଲୁନି? ତୁ କ'ଣ କହିଲୁ? କିଛି କହିଲୁନି, ଡରିଗଲୁ ନା କ'ଣ? ତୁ ମିସ୍ କି କହିଦେଲୁନି? ହୁଁ, ମିସ୍ କି କହିଲୁ? ମିସ୍ କ'ଣ କହିଲେ? ଆଜି ଭାତ, ଡାଲି, ଏଠି ଆମର କୋବି ତରକାରୀ, ସୋୟାବିନ୍, ଇଏ ହେଉଛି ବିନ୍ସ, କଦଳୀ ଆଳୁ ଭଜା, ଆଚାର, ଆଳୁ ଭର୍ତ୍ତା। ଏତେ ପ୍ରକାର ଆଇଟମ୍ ଆଜି।
ବାପା।
କ'ଣ? ବିଦାୟୀ ଯୋଉ ବାହାଘର ବିଦାୟୀ? ବାହାଘର ବିଦାୟରେ କାନ୍ଦିଥିଲା, ମାନେ ରାକ୍ଷାସୁଣୀ ଭଳିଆ ହାତ ଗୋଡ଼ କଚାଡ଼ିକିନା। ତାକୁ ବା ଚାରିଟା ଲୋକ ଲାଗିଥିଲେ ଉଠେଇକିନା ନେଇ କାରରେ ପୁରେଇବା ପାଇଁ। ହଁ ବା।
ଏତେ ଓଜନ ଥିଲେ ବୋଧେ?
ଓଜନ ନୁହଁ, ବାଡ଼େଇ ଛାଟି ହଉଥିଲା, ହାତ ଗୋଡ଼ ବାଡ଼ଉଥିଲା। ଆଉ ଏ ମୁଁ ଯିବି ନାହିଁ, ଯିବି ନାହିଁ, ବୋଇଲ ବାପାଲୋ, ଏଇଭଳିଆ ହଉଥିଲା।
ଆଉ ମାମି?
ତୋ ମମି କାନ୍ଦୁଥିଲା ତାର କାନ୍ଦିଲା, କାନ୍ଦି କାନ୍ଦି ନିଜେ ନିଜେ ଚାଲି ଚାଲିକିନା ଯାଇକିନା ଗାଡ଼ିରେ ବସି ପଡ଼ିଲା।
ବାପା, ଆଉ କାର ବିଦାୟ ହେଇଥିଲା?
ବିଦାୟ ତ ଆମ ଘରେ ବାପାଙ୍କର ଚାରି ଭଉଣୀ ଥିଲେ, ଆଉ ଆମର ଡେଜି ରୋଜି ତାଙ୍କର ବିଦାୟ ହେଇଛି। କିନ୍ତୁ ସବୁଠାରୁ ରେକର୍ଡ କରା ବିଦାୟ ହେଇଥିଲା ଆମର ଗୋଟେ ପିଇସି ଆମର ଅଛନ୍ତି ଟିକିଲା ଦେଇ। ତାଙ୍କର ପୁରା ରେକର୍ଡ କରା ବିଦାୟ। ସେମାନେ ଏମିତି କାନ୍ଦୁଥିଲେ, ତାଙ୍କୁ ସେ ହେଲ୍ଦି ବି ଥିଲେ, ବହୁତ ମୋଟା ଟିକେ ଥିଲେ। ତାଙ୍କୁ ସବାରି, ସେ ଯୋଉ ପୁରୁଣା କାଳରେ ସବାରି ଥିଲା, ଏବେ ତ କଣ ଗାଡ଼ି ଫାଡ଼ିରେ ନେଇ ପୁରେଇ ଦଉଛନ୍ତି। ସେ ସମୟରେ ସବାରି ଥିଲା। ତାଙ୍କୁ କଣ କରନ୍ତି, ସବାରିରେ ନେଇକିନା ଦି ତିନି ଜଣ ଟେକିକିନା ନେଇକିନା ପୁରେଇ ଦେଲେ ସବାରିକି। ଏବେ କିଛି ବାଟ ଯାଇଛନ୍ତି, ସେ ସବାରିରୁ ଡେଇଁ ପଇଲେ। କାହିଁକି ନେଇଲେ ବୋଇଲେ ମୁଁ ଯିବିନି କହିକିନା ଡେଇଁ ପଇଲେ। ଲୋକ ପୁଣି ଦୌଡ଼ିଛନ୍ତି ସେ ସବାରି ପର୍ଯ୍ୟନ୍ତ ହେଲା, ତାକୁ ପୁଣି ଟେକି ନେଇକିନା ସେ ସବାରି ଭିତରେ ପୁଣି ପୁରେଇ ଦେଲେ। ମାନେ ସିଏ ମାନେ ପୁରା ରେକର୍ଡ କରାଥିଲା। ମାନେ ଆମ ଘର ଭିତରେ ଯେତେ ବିଦାୟ ସବୁ ମାନେ ହେଇଛି ଝିଅମାନଙ୍କର, ଟିକିଲା ଦେଇ ରେକର୍ଡ ମୋର ମନେ ଅଛି। ଟିକିଲା ଦେଇ ବିଦାୟୀଟା ମାନେ।
ଆପଣ କବିତା ଦେଇ?
କବିତା ଦେଇ ବିଦାୟୀ, ହଁ, କବିତା ଦେଇ କନ୍ଦା କଟା କରିଥିଲା। ତାକୁ ଦି ଜଣ ତିନି ଜଣ ଖଣ୍ଡ, ହଁ, ଟେକିକିନା ନେଇକିନା ସବାରି ପୁରେଇଥିଲେ। ତାପରେ ତାଙ୍କ ଗାଁ ହେଉଛି ନଈପାରି, ତାଙ୍କ ଯେଉଁ ଶ୍ୱଶୁର ଘର ହେଉଛି ନଈପାରି। ସେ ଲାଗି ସବାରିରେ ସେମାନେ ଗଲେ। ସେଠୁ ଆମ ନଈ ପାଖରୁ, ନଈରୁ ଭୁଟୁଭୁଟି କରିଥିଲେ।
କଣ?
ଭୁଟୁଭୁଟି।
ଭୁଟୁଟି?
ଭୁଟୁଭୁଟି ମାନେ ଡଙ୍ଗା, ଡଙ୍ଗାରେ ଇଞ୍ଜିନ ଲାଗିଥାଏ, ଆଉ ସେଟା ଭୁଟୁ ଭୁଟୁ ହେଇ ଚାଲିବ, ତାକୁ ଭୁଟୁଭୁଟି କହନ୍ତି ଆଉ।
ଓ।
ସେ ଭୁଟୁଭୁଟି କରିଥିଲେ। ସେ ସେଇ ଭୁଟୁଭୁଟିରେ ସେମାନେ ସେଇଠୁ ବସିକିନା ବର କନ୍ୟା ଗଲେ ତାଙ୍କ ଗାଁକୁ।
ମାନେ ସୁକାନ୍ତ ପିସା ଆଉ କବିତା ଦେଇ?
ସୁକାନ୍ତ ପିସା, କବିତା ଦେଇ। ସୁକାନ୍ତ ପିସା ପାନିକିରେ ବସିଥିଲେ, କବିତା ଦେଇ ସବାରିରେ ବସିଥିଲେ, ଭୁଟୁଭୁଟି ଚାଲୁଥିଲା, ଗଲେ ସେଇଠୁ।
ଆଉ ବକୁ ଦେଇ?
ବକୁ ଦେଇ ବିଦାୟୀ ସେଇଭଳିଆ ହେଇଛି, କିନ୍ତୁ ମୋର ମନେ ନାହିଁ। ବକୁ ଦେଇ ବିଦାୟୀଟା ଏତେ ମାନେ ମନେ ନାହିଁ। ବିଦାୟୀ ସେଇଭଳିଆ ଇଏ ହେଇଛି।
ତୁ ମେନା
ବିଦାୟ ଟାଇମରେ ମୁଁ ଶୋଇ ପଡ଼ିଥିଲି କଣ, ରାତି ସାରା ଅନିଦ୍ରା ହେଇକିନା। ସକାଳେ ଯେତେବେଳେ ବିଦାୟ ହେଲା, ମୁଁ ସେ ସମୟରେ ଶୋଇ ପଡ଼ିଥିଲି।
ଓହୋ।